ପଶ୍ଚିମ ଓଡ଼ିଶାର ଗୋଟେ ଆସ୍ଥା, ବିଶ୍ୱାସ ଆଉ ଶାସନ ପ୍ରଶାସନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଅକୁଣ୍ଠ ସମର୍ଥନ ସହଯୋଗ ଗୋଟେ ନୂଆ ଇତିହାସ ରଚନା କରିଛି। ଯଦି ଏଇ ସମୟ ଭିତରେ ଆପଣ ଅନୁଧ୍ୟାନ କରିବେ, ସେଥିପାଇଁ ଆଜି ଯେଉଁ ନିର୍ବାଚନ ଫଳାଫଳ ପ୍ରକାଶ ପାଉଛି, ଆର ଯାହା ବର୍ତ୍ତମାନ 8000 ଆମେ ଲିଡ୍ କରିପାରିଥାଉ, କିନ୍ତୁ ଆର ଯେଉଁ ଟ୍ରେଣ୍ଡ ଦେଖୁଛନ୍ତି ଆମେ, ଏଇଟା ସ୍ପଷ୍ଟ ଥିଲା। ଯେତେ ବାଇ ଇଲେକ୍ସନ୍ ହେଇଛି ଆପଣ ଦେଖନ୍ତୁ, ସେ ତିର୍ତ୍ତୋଲ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଆପଣ ଯେତେ ବାଇ ଇଲେକ୍ସନ୍ ଆମର ହେଇଛି, ବ୍ରଜରାଜନଗର କଥା କୁହନ୍ତୁ, ଯେତେ ବାଇ ଇଲେକ୍ସନ୍ ହେଇଛି, ଆମେ ଗୋଟିଏ ବାଇ ଇଲେକ୍ସନ୍ ଧାମନଗରରେ ଯେଉଁ ପାର୍ଟଟା ଆସିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହିଥିଲେ ଯେ ଯେଠି ସେ ଯେଉଁ ବିରୋଧୀ ଦଳ ନେତା ଥିଲେ, ସେ ଟିକେ ଲୋକଙ୍କ ପ୍ରିୟଭାଜନ ଥିଲେ ଏବଂ ଯେଉଁଥିପାଇଁ କି ଆମେ ଗୋଟେ ପରାଜୟର ସ୍ୱୀକାର କରିଥିଲୁ। କିନ୍ତୁ ଓଡ଼ିଶାବାସୀ ଆପଣ କହିଲେ ଏମିତି ସରକାର ଭାରତବର୍ଷରେ ଅଛି, 10.5 ଲକ୍ଷ କୋଟି ଟଙ୍କା।
ଧାମନଗର ପରେ ସେ ସୁଭାଷ ସିଂ ବିଜେଡି ଅଧିକ ସଂଗଠିତ ହେଲା, ତ୍ରୁଟି କେଉଁଠି ହେଉଛି ମାନସ ମନ୍ଥନ କଲା, ତାହା ପ୍ରତିଫଳିତ ହେଲା ପଦ୍ମପୁରରେ। କେଉଁଠି କେଉଁ ୱାର୍ଡକୁ କିଏ କବ୍ଜା କରିବ, କେଉଁଠି ଡୋର ଟୁ ଡୋର କ୍ୟାମ୍ପେନ୍ର ଦାୟିତ୍ୱ କିଏ ନେବ, କେଉଁ ଜନସାଧାରଣଙ୍କୁ କିଏ ତାଙ୍କ ପାଖକୁ ଯାଇ ପହଞ୍ଚିବ, ଭୋଟ କିଭଳି ଅନ୍ୟ ଦଳକୁ ଯିବନି, ଗଡ଼େ ଗଡ଼େ ଜଗିଥିଲା କି ବିଜୁ ଜନତା ଦଳ?
ଆମେ ସବୁ ଆମେ ସବୁବେଳେ କରେକ୍ସନ୍ କରୁ। ବିଜୁ ଜନତା ଦଳ ସବୁବେଳେ ନିଜକୁ ସଂଶୋଧନ କରେ, କେଉଁଠି ତ୍ରୁଟି ରହୁଛି। ଆଜି ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ଆହ୍ୱାନ ଦିଅନ୍ତି ଯେ ଲୋକଙ୍କ ସହିତ ଯୋଡ଼ି ରୁହ, କେଉଁଠି ସରକାରୀ ଯୋଜନା ପହଞ୍ଚିବାରେ ଯେଉଁଠିକି ଆମର ବିଫଳତା ଅଛି ବା କେଉଁଠି ଆମେ ଯେଉଁ ପହଞ୍ଚି ପାରୁନୁ, କେଉଁଠି ତ୍ରୁଟି ବିଚ୍ୟୁତି ଅଛି, ତାକୁ ଆଗେ ପରଖ। ପ୍ରତ୍ୟେକ ପାର୍ଟିର କର୍ମୀ ଲିଡରମାନଙ୍କର ଭୂମିକା ହେଉଛି ଏଇ ଦାୟିତ୍ୱ। ଆମେ ଏଇ କାମଟା ଆମ ସାଙ୍ଗଠନିକ ଭାବରେ, ସେଇଥିପାଇଁ ବିଜୁ ଜନତା ଦଳ ଆଉ ଗୋଟେ ରାଜନୈତିକ ଦଳ ଭାବରେ ଖାଲି ନାହିଁ, ଏକ ଜନ ଆନ୍ଦୋଳନରେ ପରିଣତ ହେଇଛି, ଏକ ଆସ୍ଥା ବିଶ୍ୱାସର ଦଳ ଭାବରେ ପରିଣତ ହେଇଛି। ଖୋଦ୍ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆକୁ ପରିଚାଳନା କରୁଛନ୍ତି। ତେଣୁ ଆପଣ ଯେଉଁ କରେକ୍ଟଲି କହିଲେ, ଆମେ ପ୍ରତ୍ୟେକ ଦୋଷ ତ୍ରୁଟିକୁ ଅନୁଧ୍ୟାନ କରୁ, ସମ୍ମିଶ୍ରଣ କରୁ, ତାକୁ ସମୀକ୍ଷା କରୁ ଏବଂ ସଂଶୋଧନ ପାଇଁ ପଦକ୍ଷେପ ନେଉ। ପାର୍ଟି ସଜାଗ ଭାବରେ ନିଷ୍ଠାର ସହିତ ପୁରା ସେଠି ତ ପଶ୍ଚିମ ଓଡ଼ିଶାର ସବୁ ଭେଟରାନ, ପ୍ରସନ୍ନ ଆଚାର୍ଯ୍ୟ କଥା କୁହନ୍ତୁ, ସୁଶାନ୍ତ ସିଂ କଥା କୁହନ୍ତୁ, ନବ ବାବୁ କଥା କୁହନ୍ତୁ, ମାନ୍ୟବର ମନ୍ତ୍ରୀ ନବ ଦାସ କଥା କୁହନ୍ତୁ, ସବୁ ଭେଟରାନ ଲିଡର ମାନେ ସେମାନେ ଯିଏକି ପଶ୍ଚିମ ଓଡ଼ିଶାର ମାନେ ମଙ୍ଗକୁ ଆଗକୁ ନେଉଛନ୍ତି, ସେମାନେ ଟୋଟାଲ ପରିଚାଳନା କରୁଥିଲେ। ପାର୍ଟି ପୁରା କ୍ରିୟାଶୀଳ ଭାବରେ ଲୋକଙ୍କର ଆସ୍ଥା ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତି ଯେଉଁ ପଶ୍ଚିମ ଓଡ଼ିଶାବାସୀଙ୍କର ଅଛି, ଆପଣ ଆଶ୍ଚର୍ଯ୍ୟ ହେବେ, କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଐତିହାସିକ ପଦକ୍ଷେପ ନେଲେ। ମୁଁ ତ ପାର୍ଲାମେଣ୍ଟ ଥିଲି, ତିନି ଥର ଉଠେଇଥିଲି ପାର୍ଲାମେଣ୍ଟ ସେ ସମ୍ପର୍କରେ। ତମେ GST 200 କୋଟି ଟଙ୍କା ଆମେ ଲସ୍ କରୁଛୁ, ସେ ଗରିବ ଆଦିବାସୀ 10 ଲକ୍ଷ ମା ଆଉ ଆଦିବାସୀ ମହିଳାମାନେ କାମ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ କିଭଳି ଭାବରେ ନ୍ୟାୟ ଦେଲେ, କିନ୍ତୁ ପାର୍ଲାମେଣ୍ଟ ଦେଇପାରୁନି, କେନ୍ଦ୍ର ସରକାର ଦେଇପାରିଲା ନା, ଅର୍ଥ ବିଭାଗ ଦେଇପାରିଲା ନା। ଆମେ ଅର୍ଥମନ୍ତ୍ରୀ ବାର ବାର ମିଟ୍ କରୁଛୁ, ଏଥିରେ ବିଚାର କର, କେହି ଟିକେ ଶୁଣିଲେ ବି ନାହିଁ। ମାନେ 5% GSTକୁ 18% GST, 200 କୋଟି ଟଙ୍କା ଓଡ଼ିଶା ଲସ୍ କରୁଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ନ୍ୟାୟ ଦେଲେ। ଏବଂ ଜିଲ୍ଲା କଥା କୁହନ୍ତୁ, ଯାହା ଡେଭଲପମେଣ୍ଟର କଥା କୁହନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଡେଭଲପମେଣ୍ଟର ସିମ୍ବଲ ଅଫ୍ ଯାହା କୁହନ୍ତି ଆଟ୍ରାକ୍ସନ୍ ଏଣ୍ଟାୟାର ଓଡ଼ିଶାର 4.5 କୋଟି ଲୋକଙ୍କ ପାଖରେ। ପଶ୍ଚିମ ଓଡ଼ିଶା ବାସୀଙ୍କ ପାଇଁ ଆହୁରି ସେ ବିଶ୍ୱାସ ଓ ଆସ୍ଥାର ପ୍ରତୀକ। ସେ ନିଜେ ସେ ଦାୟିତ୍ୱ ଟେକଅପ୍ କରି ଆଜି ଜଳସେଚନ କଥା କୁହାଯାଉ, ଆଜି ବିକାଶର ଧାରା କଥା କୁହାଯାଉ, କୃଷିର ବିକାଶ କଥା ହେଉ, ଧାନ ମଣ୍ଡି କଥା ହେଉ, ସବୁ କ୍ଷେତ୍ରରେ ଗୋଟେ ପଜିଟିଭ ଆଙ୍ଗେଲରେ ସେ କ୍ରିୟାଶୀଳ ଭାବରେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଅଗ୍ରସର ହୁଅନ୍ତି।
ନିହାତି ଶ୍ରୀ ସୁଭାଷ ସିଂ, ଧାମନଗର ତୁଳନାରେ ମଧ୍ୟ ଏଠି କେହି ବିରୋଧୀ ନଥିଲେ,
ହେଉଛି ନବୀନ ବାବୁଙ୍କର ବିଶ୍ୱାସ।
ରାଜୁ ଦାସ ନଥିଲେ ଏଠି।
ଏକରେ ବିରୋଧୀ, ଏଠି ବିରୋଧୀ କଠୋର ଭାବରେ ଯେଉଁ ଭାଷାରେ ସମାଲୋଚନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କି ବିଜୁ ଜନତା ଦଳକୁ, ଆମେ କେବେ ସବୁ ସୀମା ଉଲ୍ଲଂଘନ କରିଛନ୍ତି, ଯେଉଁ କଥା କୁହାଯାଇପାରିବ ନାହିଁ, ଯେଉଁ ଭାଷା କେବେ ବି 25 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ କିଏ ବ୍ୟବହାର କରନ୍ତିନି, ତାଙ୍କର ବଡ଼ ବଡ଼ ନେତାମାନେ ସେଇ ଭାଷା ବ୍ୟବହାର କଲେ, ମିଥ୍ୟା ତଥ୍ୟ ଉପସ୍ଥାପନ କଲେ, ମାନେ ବଡ଼ ବଡ଼ ମାନେ କେନ୍ଦ୍ରୀୟ ନେତୃମଣ୍ଡଳୀ ମଧ୍ୟ ସେ ଭୂମିକା ପାଳନ କଲେ। ଏସବୁ କଥାକୁ ପଦ୍ମପୁରବାସୀ ଏଡ଼େଇ ଦେଲେ। ପଶ୍ଚିମ ଓଡ଼ିଶାବାସୀ ତାଙ୍କର ଆସ୍ଥା ବିଶ୍ୱାସ ନବୀନ ବାବୁଙ୍କୁ ଜାଣନ୍ତି, କଥା ଯାହା କହନ୍ତି କାମରେ ସେ ଦେଖାନ୍ତି।